ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ, ଫୋର୍ସ ଆଣ୍ଡ ପ୍ରେସରର ପାର୍ଟ 2। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ଠେଲା ବଳ କିମ୍ବା ଟଣା ବଳ କେଉଁ ପ୍ରକାର ବଳ, ବଳ କାହାକୁ କୁହାଯାଏ, ବଳ ଦ୍ୱାରା ବସ୍ତୁର କି ପରିବର୍ତ୍ତନ ଘଟିଥାଏ। ତ ଆଜି ଆମେ ପଢ଼ିବା ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ କି? A force can change the state of motion. ଗତି କାହାର? ଗୋଟେ ବସ୍ତୁର ଗତି ଥାଏ। ବସ୍ତୁ ମାନେ ଗୋଟେ ପଦାର୍ଥ ବା ବସ୍ତୁ ଗୋଟେ ଯୋଉଟାକି ସ୍ଥିର, କେବଳ ସେଇ ବସ୍ତୁ ହିଁ ଗତି କରିପାରେ। ଆଉ ଗୋଟେ କଥା ମୁଁ କହି ରଖୁଛି, ଦୁନିଆରେ କୌଣସି ବସ୍ତୁ ସ୍ଥିର ନୁହେଁ, ଆମେ ମଧ୍ୟ ସ୍ଥିର ନୁହେଁ। ପୃଥିବୀ ଘୁରୁଛି, ଆମେ ମଧ୍ୟ ତା ସହିତ ଘୁରୁଛେ, କିନ୍ତୁ ପୃଥିବୀର ସ୍ପିଡ ଏତେ ଅଧିକ, ଆମେ ତା ତୁଳନାରେ, ତା ଆକାର ତୁଳନାରେ ଏତେ ଛୋଟ, ତେଣୁକରି ଆମେ ଗତିଟା ଫିଲ୍ କରିପାରୁନେ। ପୃଥିବୀ ପୃଷ୍ଠରେ ବା ଆମ ପୃଥିବୀ ପୃଷ୍ଠରେ ବା ଆମ ବିଶ୍ୱରେ କୌଣସି ବସ୍ତୁ ପରମାନେଣ୍ଟଲି ସ୍ଥିର ନୁହେଁ। ତେଣୁକରି ଦେଖିବା ଯେ କ'ଣ କ'ଣ ଆଜି ଦେଇଛି। ଆସ ଦେଖିବା, ବସ୍ତୁ ଉପରେ ଏକ ବଳ କ୍ରିୟାଶୀଳ ହେଲେ କ'ଣ ହୁଏ? ତ ମୁଁ କହିବା କଥା କି ଗୋଟେ ବସ୍ତୁ ସ୍ଥିର ରହିଛି, ଏବେ ଆମେ ତା ଉପରେ ଫୋର୍ସ ଆପ୍ଲାଏ କରିବା ବା ବଳ ଆପ୍ଲାଏ କରିବା ଦ୍ୱାରା ତାହା ଗତିଶୀଳ ହୁଏ। ତାପରେ ଆମେ ଯେତେବେଳେ ତା ଦେହରେ ପ୍ରତିବନ୍ଧକ ଲଗାଉ, ସେ ତାର ଗତିରେ ବା ଗତିର ସ୍ପିଡ଼ରେ ବା ଗତିର ବେଗରେ ହ୍ରାସତା ଦେଖାଯାଏ ଏବଂ ତାପରେ ଅଧିକ ମାତ୍ରାରେ ଫୋର୍ସ ଆପ୍ଲାଏ କରିବା ଦ୍ୱାରା ତାକୁ ଅଟକେଇବା ପାଇଁ ସେ ଅଟକିଯାଏ, ତା ବେଗ ଶୂନ୍ୟ ହୋଇଯାଏ। ତ ତାର କିଛି ଏକ୍ଜାମ୍ପଲ୍ସ ଦେଇକି ଆମେ ବୁଝିବା ଯେ ବଳ କିପରି ଗତି ଉପରେ କାର୍ଯ୍ୟ କରୁଛି। ରବର ବଲ୍ଟି ସମପୃଷ୍ଠତଳ ବିଶିଷ୍ଟ ଟେବୁଲ ଉପରେ କିମ୍ବା ସମତଳ କଂକ୍ରିଟ ଚଟାଣ ଉପରେ ରଖ। ବଲ୍ଟିକୁ ଧୀରେ ଧୀରେ ଠେଲି ଦିଅ। ବଲ୍ଟି ଗଡ଼ୁଛି କି? ହଁ, ବଲ୍ଟି ଗଡ଼ିବା ଆରମ୍ଭ କରିବ। ଧୀରେ ଗଡ଼ୁଥିବା ବଲ୍ଟିକୁ ଆଉ ଟିକେ ଠେଲି ଦିଅ। ଏହାର ବେଗରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ହଁ, ଏହାର ବେଗ ବଢ଼ିବାକୁ ଆରମ୍ଭ କଲା। ଏହି ବେଗ ପୂର୍ବର ବେଗ ଅପେକ୍ଷା ବେଶୀ ନା କମ୍? ନିଶ୍ଚିତ ରୂପେ ଅଧିକ ରହିବ, କାହିଁକି ନା କମ୍ ଯେତେବେଳେ ବଲ୍ଟି ଯେତେବେଳେ ଧୀରେ ଗଡ଼ୁଥିଲା, ସେତେବେଳେ ଆମେ ଆଉ ଟିକେ ବଳ ଆପ୍ଲାଏ କରିବା ଦ୍ୱାରା ଏହାର ଗତିରେ ପରିବର୍ତ୍ତନ ହେଲା ବା ଗତି ବଢ଼ିବାକୁ ଲାଗିଲା। ତେଣୁକରି ଅଧିକା ବଳ ଆପ୍ଲାଏ କଲେ ବସ୍ତୁର ଗତି ବା ଗତି ବଢ଼ିବାକୁ ଲାଗିବ। ଏହା ଉପରେ ତୁମେ ହାତ ପାପୁଲି ଗଡ଼ୁଥିବା ବଲ୍ଟି ପାଖରେ ସିଧା ଭାବରେ ରଖ। ବଲ୍ଟି ଏଥିରେ ବାଜିବା କ୍ଷଣି ପାପୁଲି କାଢ଼ିଦିଅ। ତୁମ ପାପୁଲି ବଲ୍ଟି ଉପରେ କିଛି ବଳ ପ୍ରୟୋଗ କଲା କି? ହଁ, ଆମ ପାପୁଲି ଏକ ପ୍ରତିବନ୍ଧକ ପରି କାର୍ଯ୍ୟ କଲା ବଲ୍ଟିର ଗଡ଼ୁଥିବା ବା ଗତିଶୀଳ ଅବସ୍ଥା ସମୟରେ। ବର୍ତ୍ତମାନ ବଲ୍ଟି ବେଗରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିବ? ନିଶ୍ଚିତ ରହିବ, କାହିଁକି ନା ବଲ୍ର ଗତି ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିବ ବା ହ୍ରାସ ହେବାକୁ ଲାଗିବ। ତୁମେ ଯଦି ବଲ୍ଟି ତୁମ ପାପୁଲିରେ ଧରି ପକାଇଥାନ୍ତ, ତାହେଲେ କ'ଣ ହୋଇଥାନ୍ତା? ତାହେଲେ ବଲ୍ଟି ସ୍ଥିର ହୋଇଯାଇଥାନ୍ତା। ଏଠି ପିକ୍ଚର ଦେଇଛି ପିଲାମାନେ 11.6ରେ। ସ୍ଥିର ଥିବା ବଲ୍ଟି ହାତରେ ଠେଲି ଗତିଶୀଳ କରାଯାଉଛି। ସ୍ଥିର ଥିବା ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଏହା ଗତି କରିବାକୁ ଆରମ୍ଭ କରେ। ଏଇଟା ତମମାନେ ପିଲାମାନେ ଛୋଟବେଳୁ ବଲ୍ ଖେଳୁଛ, ତମେ ଏଇଟା ଜାଣିପାରିଲ। ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ ତାହାର ବେଗ କମିଯାଏ ଓ ଗତିର ଦିଗ ମଧ୍ୟ ବଦଳିପାରେ। ଦୁଇ ଦଳ ମଧ୍ୟରେ ହେଉଥିବା ଫୁଟବଲ ଖେଳ ତୁମେ ନିଶ୍ଚିତ ଦେଖିଥିବ। ଏଥିରେ କ'ଣ ହୁଏ ନା, ଯଦି ଗୋଟେ ଟିମ୍ କିଛି ମିଷ୍ଟେକ୍ କଲା, ତାହେଲେ ସେକେଣ୍ଡ ଟିମ୍ ପାଇଁ ରେଫ୍ରି କ'ଣ କରେ ବା ଖେଳର ପରିଚାଳକ କ'ଣ କରେ, ଦ୍ୱିତୀୟ ଟିମ୍କୁ ପେନାଲ୍ଟି କିକ୍ ମାରିବା ପାଇଁ କୁହେ। ଏଇ କିକ୍ରେ ଯେତେବେଳେ ଆମେ ଫୁଟବଲ ଖେଳୁ, ଏଇ କିକ୍ ପାଇଁ ଅନ୍ୟ କୌଣସି ଦଳର ବା ପୂର୍ବ ଦଳର କୌଣସି ପ୍ଲେୟର ଏଇ କିକ୍କୁ ଜଗିବେନି। କେବଳ ଗୋଟିଏ ଯେ ଗୋଲ କିପର ହୋଇଥିବ ବା ଗୋଲ ରକ୍ଷକ ହୋଇଥିବ, ସେ ହିଁ ଏକୁଟିଆ ବଲ୍ଟିକୁ ଜଗିବେ। ତ ସେ କ'ଣ କରେ କି ବଲ୍ଟା ଉପରେ ଫୁଟବଲକୁ ଜୋରରେ ମାରନ୍ତି। ଏପରି କରିବା ଦ୍ୱାରା ଫୁଟବଲରେ ବଳ ପ୍ରୟୋଗ କରାଯାଏ ନାହିଁ କି? ହଁ, ବଳ ପ୍ରୟୋଗ କରିବା ଦ୍ୱାରା, ବଳ ପ୍ରୟୋଗ ଜୋରରେ କିକ୍ ମାରିବା ହିଁ ଗୋଟେ ବଳ ବା ଗୋଇଠା ମାରିବା ହିଁ ଗୋଟେ ବଳ ଆମେ ଆପ୍ଲାଏ କଲେ ଫୁଟବଲ ଉପରେ। ଲକ୍ଷ୍ୟ କରାଯାଏ, କିକ୍ କରିବା ପୂର୍ବରୁ ଫୁଟବଲଟି ସ୍ଥିର ଥିଲା, ଏହାର ବେଗ କିଛି ନଥିଲା। କିନ୍ତୁ ଯେତେବେଳେ ଆମେ କିକ୍ ମାରିଲେ ବା ଗୋଇଠା ମାରିଲେ, ସେତେବେଳେ ବସ୍ତୁ ଉପରେ ଏକ ବଳ ପ୍ରୟୋଗ ହେଲା, ଯାହାଫଳରେ ବସ୍ତୁଟି ଗତି କରିବାକୁ ଆରମ୍ଭ କଲା। ଯିଏ ଗୋଲ ରକ୍ଷକ ହେଇଥିବ, ସେ ଡ୍ରାଇଭ୍ ମାରି ବା ହାତରେ ବଲ୍ଟିକୁ ଅଟକାଇବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଗୋଲ ହେବ ନାହିଁ ଓ ସେ ମଧ୍ୟ ବା ଗୋଲ କିପର ମଧ୍ୟ ବଲ୍ଟିକୁ ବଲ୍ ଗତି କରୁଥିବା ଦିଗରେ ଅପୋଜିଟ୍ରେ ଏହାକୁ ଅଟକେଇ ବଳ ପ୍ରୟୋଗ କଲା, ଯାହାଫଳରେ ବଲ୍ଟି ଅଟକି ଗଲା।
ଫଳରେ ଗୋଲ ହୋଇପାରିଲା ନାହିଁ। ଏଠାରେ ଲକ୍ଷ୍ୟ କର ଯେ ଗୋଲ ରକ୍ଷକ ଫୁଟବଲ ଉପରେ ପ୍ରୟୋଗ କରୁଥିବା ବଳରେ ଏହାର ବେଗ ଓ ଗତି ଦିଗରେ ପରିବର୍ତ୍ତିତ ହେଲା। ପିଲାମାନେ, ଏଇ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଲକ୍ଷ୍ୟ କରିବ କି ଯେତେବେଳେ ଜଣେ ବଲଟିକୁ କିକ୍ କଲା, ତାର ବଳ ଯେଉଁ ଦିଗରେ ପ୍ରୟୋଗ ହେଲା, ବଲଟି ସେଇ ଦିଗରେ ଗତି କଲା। କିନ୍ତୁ ଗୋଲ ରକ୍ଷକ ବି ବଳ ପ୍ରୟୋଗ କଲା ଫୁଟବଲ ଉପରେ, କିନ୍ତୁ ବଲଟି ଗତି କଲାନି, ସ୍ଥିର ହେଲା। କାହିଁକି? କାରଣ ସେ ଅଧିକ ସଂଖ୍ୟକ ବଳ ବା ମାନେ ସମାନ ସଂଖ୍ୟକ ବଳ ବଲ୍ ଉପରେ ଆପ୍ଲାଏ କଲା, ଯାହାଫଳରେ ବଲ୍ର ଗତି କ୍ଷୀଣ ହେଲା ବା କମିଗଲା, ଅପୋଜିଟ୍ ଡିରେକ୍ସନରେ ଗଲା ବା ମାନେ ବିପରୀତ ଦିଗରେ ଗଲା, ଯାହାଫଳରେ କି ବଲ୍ଟି ବେଗ ଶୂନ୍ୟ ହୋଇ ହାତରେ ଧରା ପଡ଼ିଲା। ତେଣୁକରି ବଲ୍ଟି ସେମ୍ ବଳ ଆପ୍ଲାଏ କରିବାକୁ ପଡ଼ିବ ବଲ୍ଟିକୁ ଅଟକାଇବା ପାଇଁ, କିମ୍ବା ତା ଆପ୍ଲାଏ କରାଯାଇଥିବା ବଳଠାରୁ ଅଧିକା ବଳ ଆପ୍ଲାଏ କରାଯିବ ଏବଂ ଏହା ଅପୋଜିଟ୍ ଡିରେକ୍ସନରେ କରାଯିବ। ଏହି ପ୍ରକାର ପର୍ଯ୍ୟବେକ୍ଷଣ ଆମମାନଙ୍କୁ ଏହି ସିଦ୍ଧାନ୍ତ ଦେଉଛି ଯେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା ଦ୍ୱାରା ଏହାର ବେଗ ଓ ଗତି ଦିଗ ପରିବର୍ତ୍ତନ ହୋଇପାରେ। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁଟିର ଗତି ଦିଗରେ ପ୍ରୟୋଗ କରାଯାଏ, ବସ୍ତୁଟିର ବେଗ ବୃଦ୍ଧି ପାଏ ଓ ଯଦି ଉକ୍ତ ବଳ ଗତିର ବିପରୀତ ଦିଗରେ ପ୍ରୟୋଗ କରାଯାଏ, ତେବେ ଏହାର ବେଗ ହ୍ରାସ ପାଏ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏଇଟା ସବୁବେଳେ ମାର୍କ କରିବ ବୁକ୍ରେ। ଏଠି ଯେତେ ବି ଏକ୍ଜାମ୍ପଲ୍ସ ଦେଇଛି, ତାର ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ହିଁ ସେ କହିବାକୁ ଚାହୁଁଛି। ପୂର୍ବ ପରୀକ୍ଷାରୁ ଆମେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଲେ, ତାହାର ଯଥାର୍ଥତା ବିଷୟରେ ନିଶ୍ଚିନ୍ତ ହେବା ପାଇଁ ଆସ ଆଉ ଗୋଟେ ପରୀକ୍ଷା କରିବା। ହଉ, ଆଉ ଗୋଟେ ପରୀକ୍ଷା କରିବା। ସମତଳ ଟେବୁଲ କିମ୍ବା ସମତଳ ଚଟାଣ ଉପରେ କାଚ ଗୁଲି ଗୁଡ଼ିକ ରଖ। ହାତରେ ଟିକେ ଆଘାତ କଲେ ଏହାକୁ ଆଗକୁ ଠେଲି ଦିଅ। କାଚ ଗୁଲି ଗୁଡ଼ିକ କ'ଣ ହବ? ନିର୍ଦ୍ଦିଷ୍ଟ ଦିଗରେ ଗଡୁଛି। ଯେହେତୁ ଆମେ ଯେଉଁ ଦିଗରେ ବଳ ଆପ୍ଲାଏ କଲେ, ବସ୍ତୁଟି ସେଇ ଦିଗରେ ଗତି କରିବା ଆରମ୍ଭ କରିବ। ତୁମେ ଜ୍ୟାମିତି ବାକ୍ସ ଥିବା ସ୍କେଲଟି ଗଡୁଥିବା କାଚ ଗୁଲି ସାମ୍ନାରେ ସିଧା ରଖ। ଏହାଦ୍ୱାରା ଉକ୍ତ ଗୁଲି ଗୁଡ଼ିକ ତୁମେ କିଛି ବଳ ପ୍ରୟୋଗ କଲ କି? ହଁ, ଆମେ ଯେତେବେଳେ ଜ୍ୟାମିତି ବକ୍ସ ରଖିଲେ, ଆମେ ପ୍ରତିବନ୍ଧକ ଦେଲେ ବା କିଛି ଗୋଟେ ଅଳ୍ପ ପରିମାଣରେ ବଳ ଆପ୍ଲାଏ କଲେ। ପରୀକ୍ଷାଟି ଏକାଧିକ ଥର କର ଏବଂ ପ୍ରତିଥର ସ୍କେଲଟି ଗଡୁଥିବା କାଚଗୁଲିକ ସାମ୍ନାରେ ଏପରି ଭାବରେ ରଖ ଯେପରି ସ୍କେଲଟି କାଚଗୁଲିର ଗତିପଥ ସହ ଭିନ୍ନ ଭିନ୍ନ କୋଣ ସୃଷ୍ଟି କରିବ, ଭିନ୍ନ ଭିନ୍ନ କୋଣ ସୃଷ୍ଟି କରିବ। ପ୍ରତିଥର ସ୍କେଲରେ ବାଜିବା ପରେ କାଚଗୋଲିଟି କେଉଁ ଦିଗକୁ ଯାଉଛି ଦେଖ ଏବଂ ଗତିପଥରେ ସ୍କେଲର ଅବସ୍ଥାନ ମଧ୍ୟ କୋଣ ସହିତ ଚିପିକି ରଖ। ତାହେଲେ ଏଇଠି କ'ଣ ହେଲା? ଯେତେବେଳେ ଏଇଠି କାଚ ଗୁଲି ଗୁଡ଼ାକ କଲା, ଏଠି ମାଡ଼ ହେଲା ବା ହିଟ୍ କଲା, ତ ଏଇଟା ଗୋଟେ ପ୍ରତିବନ୍ଧକ ରୂପେ କାର୍ଯ୍ୟ କଲା ବା ଏଠି ମଧ୍ୟ କିଛି ମାତ୍ରାରେ ବଳ ଆପ୍ଲାଏ କରାଗଲା। ତ ତାପରେ ଏହା ନିଜର ଦିଗ ପରିବର୍ତ୍ତନ କରି ଇଆଡ଼େ କି ଏମିତି ମାଡ଼ ହେଇକି ଇଆଡ଼େ, ଆଉ କିଛି ବଲ୍ସ ଏମିତି ହେଇକି ଇଆଡ଼େ, ତ କୌଣସି ବି କୋଣ କରିକି ଏଠି କୋଣ କରିକି ଗତି କଲା ବିଭିନ୍ନ ଦିଗରେ। ଆସ ଏକ ସଂକ୍ରାନ୍ତୀୟ ଆଉ କେତୋଟି ଉଦାହରଣ ସହ ଆଲୋଚନା କରିବା। ତୁମ ଭଲିବଲ ଖେଳ ଦେଖିଥିବ। ଏହା ଖେଳରେ ଗୋଟିଏ ଦଳର ଖେଳାଳି ତାଙ୍କ ଦଳର ଅନ୍ୟ ଜଣଙ୍କ ନିକଟକୁ ବଲଟିକୁ କିପରି ପାସ୍ କରନ୍ତି ଦେଖିଥିବ। ଭଲିବଲରେ ଏପରି କରିବା ଦ୍ୱାରା ତାଙ୍କ ଦଳର ଖେଳାଳି ବିପରୀତ ପଟକୁ ବଲଟିକୁ ଏପରି ଭାବରେ ଠେଲି ଦିଅନ୍ତି ବା ଚାପି ଦିଅନ୍ତି, ଯଦ୍ୱାରା ଆଉ ଏହା ଆଉ ମାରି ହୁଏନି। ଏଠାରେ ବଳ ପ୍ରୟୋଗ ଦ୍ୱାରା ବଲଟିର ବେଗ ତଥା ଗତି ଦିଗରେ କିପରି ବଦଳେ ଲକ୍ଷ୍ୟ କର। ପିଲାମାନେ ଭଙ୍ଗା ସାଇକେଲ ରିମଟି ପାଇଲେ ତାହା ଗଡ଼େଇ ଗଡ଼େଇ ଖେଳିବାରେ ବ୍ୟବହାର କରନ୍ତି। କିପରି ଏହାର ବେଗ ଓ ଗତି ଦିଗ ବଦଳାଇଥାନ୍ତି ଲକ୍ଷ୍ୟ କର। ଯେଉଁ ଦିଗରେ ଆମେ ଫୋର୍ସ ଆପ୍ଲାଏ କରିବା, ସେଇ ଦିଗରେ ବସ୍ତୁଟି ଗତି କରିବ। Simple thing. Cricket ଖେଳରେ ବ୍ୟାଟ୍ସମ୍ୟାନ୍ ବୋଲର ଫିଙ୍ଗିଥିବା ବଲଟି ଉପରେ ବଳ ପ୍ରୟୋଗ କରି ଏହାକୁ କିପରି ଭିନ୍ନ ଭିନ୍ନ ଦିଗରେ ପଠାଇଥାନ୍ତି ଲକ୍ଷ୍ୟ କରିଛ। ହଁ, ସାଇକେଲ ଚଲାଇବା ବେଳେ ବ୍ରେକ୍ ସାହାଯ୍ୟରେ ତୁମେ ଏହାର ଗତି ଧୀର କରିଥାଅ। ଜୋରରେ ପ୍ୟାଡଲିଂ କରିବା ଦ୍ୱାରା ଏହାର ବେଗ ବଢ଼ାଇଥାଏ। କେମିତି ହୁଏ? କାରଣ ହ୍ୟାଣ୍ଡେଲ ମୋଡ଼ିବା ଦ୍ୱାରା ବା ଆମେ ଜୋରରେ ପ୍ୟାଡଲିଂ କରିବା ଦ୍ୱାରା ଆମେ ଗୋଟେ ପ୍ରକୃତ ଦିଗରେ ବା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଆମେ ବଳ ଆପ୍ଲାଏ କଲେ, ଯାହାଫଳରେ କି ଆମ ଗତି ସେଇ ଦିଗରେ ବଢ଼ିବାକୁ ଲାଗିଲା। ବ୍ରେକ୍ ମାରିବା ଦ୍ୱାରା ବ୍ରେକ୍ ମଧ୍ୟ ଗୋଟେ ଟାଇପ୍ର ଫୋର୍ସ ଭଳିଆ କାମ କରେ, ଯେଉଁଟାକି ଅପୋଜିଟ୍ ଡିରେକ୍ସନରେ ହୋଇଥାଏ। ସେଥିପାଇଁ ଆମର ସାଇକେଲର ଗତି ଧୀର ହୋଇଯାଏ ବା ବନ୍ଦ ହୋଇଯାଏ। ଦୈନନ୍ଦିନ ଜୀବନରେ ସେପରି ଅନେକ ଗୁଡ଼ିଏ ଉଦାହରଣ ରହିଛି। ଉଦାହରଣ ସହ ଚିପି ରଖ, ଟିପି ରଖ ଓ ତୁମର ଶିକ୍ଷକଙ୍କୁ ଦେଖାଅ। ଗତିଶୀଳ ବସ୍ତୁର ବେଗରେ କିମ୍ବା ଏହାର ଗତିର ଦିଗରେ କିମ୍ବା ଉଭୟ ଏହାର ଗତିର ବେଗ ଓ ଗତିର ଦିଗରେ ପରିବର୍ତ୍ତନ ଘଟିଲେ ଏହାକୁ ବସ୍ତୁଟିର ଗତିର ଅବସ୍ଥାରେ ପରିବର୍ତ୍ତନ କୁହାଯାଏ। ବଳ ଦ୍ୱାରା ହିଁ ବସ୍ତୁଟିର ଗତିରେ ପରିବର୍ତ୍ତନ କରାଯାଇପାରିବ।
ତ ପିଲାମାନେ, ଆଜି ପାଇଁ ଏତିକି। ଯାହା ବି ଡାଉଟ୍ ରହିଲା, ତୁମେମାନେ ଆରାମସେ କମେଣ୍ଟ ବକ୍ସରେ ଜଣାଇ ପାରିବ। ନେକ୍ସଟ ଅଧ୍ୟାୟରେ ଆମେ ପଢ଼ିବା ଗତିର ଅବସ୍ଥା ବା ଷ୍ଟେଟ୍ ଅଫ୍ ମୋସନ୍, ବା କେତେ ପ୍ରକାରର ଗତି ରହିଥାଏ, ଷ୍ଟେଟ୍ ଅଫ୍ ମୋସନ୍ ବିଷୟରେ ପଢ଼ିବା। ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କର, ସେୟାର କର ଆଣ୍ଡ କମେଣ୍ଟ ନିଶ୍ଚୟ କର। ସମସ୍ତଙ୍କ କମେଣ୍ଟ ଆମେ ପଢ଼ୁଛୁ। କମେଣ୍ଟ ପଢ଼ି ସ୍ପେଶାଲି ମୋତେ ବହୁତ ଖୁସି ଲାଗେ। ତ ଯଦି ସତରେ ଭିଡ଼ିଓଟି ଭଲ ଲାଗିଲା, ତୁମେମାନେ ସତରେ ପାଠଟା ବୁଝିପାରିଲ, ତ ନିହାତି କମେଣ୍ଟ କର। ଆଉ ଆମର ଉତ୍କଳ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଜଏନ୍ କରିବାକୁ ବିଲକୁଲ ଭୁଲ ନାହିଁ। Thank you. ଆଜି ପାଇଁ ଏତିକି। Bye bye.